ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। କୁହାଯାଉଛି, ସେଥିପାଇଁ କମିଶନରେଟ ପୋଲିସ କୋର୍ଟରେ ଆବେଦନ କରି ଅର୍ଚ୍ଚନା ନାଗକୁ ପୋଲିସ ରିମାଣ୍ଡରେ ଆଣି ଅଧିକରୁ ଅଧିକ ତଦନ୍ତ କରିବ। ଖାଲି ସେତିକି ନୁହେଁ, ତାଙ୍କ ପାଖରୁ ପୋଲିସ ଜବତ କରିଥିବା ପେନ୍ଡ୍ରାଇଭର ବି ଛାନଭିନ କରିବ। ଅର୍ଚ୍ଚନା ନାଗଙ୍କ ଲାପଟପରେ ଥିବା ସମସ୍ତ ତଥ୍ୟକୁ ବି ନେଇ ଖୋଲତାଡ଼ କରିବ ପୋଲିସ। ଏବଂ କେଉଁମାନେ ଅର୍ଚ୍ଚନା ନାଗଙ୍କ ବ୍ଲାକମେଲର ଶିକାର ହୋଇଥିଲେ ଏବଂ କେଉଁମାନଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସେମାନଙ୍କ ଠାରୁ କେତେ ଟଙ୍କା ଲୁଟିଛନ୍ତି, ସେ ନେଇ ବି ଏକ ଖୋଲତାଡ଼ କରିବ ପୋଲିସ। ଏବଂ ଏଥିସହ ଅଲିଉଡ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ପୀଡ଼ିତା ଖଣ୍ଡଗିରି ଥାନାରେ ମହିଳା ଆଇନଜୀବୀ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସମ୍ପର୍କୀୟ ଭାଇ ଖଗେଶ୍ୱର ତାଙ୍କୁ ଦେହ ବ୍ୟବସାୟରେ ଲଗାଉଥିଲେ ବୋଲି ଅଭିଯୋଗ ଆସିବା ପରେ ଅର୍ଚ୍ଚନା ନାଗକୁ ପଳାଶୁଣି ସତ୍ୟବିହାର ସ୍ଥିତ ବାସଭବନରୁ ଉଠାଇ ଆଣିଥିଲା ପୋଲିସ। ପରେ ତାଙ୍କୁ କୋର୍ଟ ଚାଲାଣ କରି ତାଙ୍କ ବିରୋଧରେ କେସ୍ ନମ୍ବର 496/22ରେ ଏକ ମାମଲା ରୁଜୁ କରିଛି। ଅର୍ଚ୍ଚନାଙ୍କ ପାଖରୁ ଜବତ ହୋଇଥିବା ମୋବାଇଲ ଫୋନରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଅଶ୍ଳୀଳ ଭିଡିଓ ଥିବା ସୂଚନା ମିଳି। Bureau report, 7 live.